କିସ୍ ବାର୍ଷିକ ବିଜ୍ଞାନ ଉତ୍ସବ 2025 ଉଦ୍ଘାଟିତ। କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଫେଷ୍ଟକୁ ଉଦ୍ଘାଟିତ କରିଛନ୍ତି। ଚଳିତ ବର୍ଷ ବାର୍ଷିକ ବିଜ୍ଞାନ ଉତ୍ସବର ବିଷୟବସ୍ତୁ ରହିଛି "Global Leadership in Science and Innovation"। 2 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବରେ ମୋଟ 500ଟି ପ୍ରକଳ୍ପ ସ୍ଥାନ ପାଇଛି। ଅନ୍ୟ ବିଦ୍ୟାଳୟରୁ ନିମନ୍ତ୍ରିତ ଅଭିଜ୍ଞ ବିଚାରକ ମଣ୍ଡଳୀ ଦ୍ୱାରା ଶ୍ରେଷ୍ଠ ପ୍ରକଳ୍ପଗୁଡ଼ିକର ଚୟନ କାମ ମଧ୍ୟ ଶୃଙ୍ଖଳାର ସହିତ ସମ୍ପାଦିତ ହୋଇଛି। ଛାତ୍ରଛାତ୍ରୀଙ୍କର ଲୁକାୟିତ ପ୍ରତିଭା, ଜିଜ୍ଞାସା କେବଳ ପ୍ରକଳ୍ପଗୁଡ଼ିକରେ ନୁହେଁ, ସେମାନଙ୍କର ନିଆରା ଉପସ୍ଥାପନା ଶୈଳୀ ମାଧ୍ୟମରେ ପ୍ରକାଶିତ ହୋଇଛି। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଜ୍ଞାନ ଭିତ୍ତିକ ଚିତ୍ରାଙ୍କନ ପ୍ରତିଯୋଗିତା, ସ୍ଲୋଗାନ ଲିଖନ ପ୍ରତିଯୋଗିତା, ବିଜ୍ଞାନ ବିଷୟବସ୍ତୁକୁ ଆଧାର କରି କର୍ମଶାଳା ଏବଂ ତର୍କ ପ୍ରତିଯୋଗିତା ମଧ୍ୟ ଆୟୋଜିତ ହୋଇଛି। ଛାତ୍ରଛାତ୍ରୀମାନେ କିଓସ୍କ ମାଧ୍ୟମରେ ବିଜ୍ଞାନ ଆଧାରିତ ଖେଳ, ମହାକାଶ ବିଜ୍ଞାନକୁ ନେଇ ବିଭିନ୍ନ କୁଇଜ୍ କାର୍ଯ୍ୟକ୍ରମରେ ମଧ୍ୟ ଅଂଶଗ୍ରହଣ କରିଥିଲେ। କିସ୍ର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାର୍ଗଦର୍ଶନ ଏବଂ ସହଯୋଗୀ କର୍ମଚାରୀଙ୍କ ସହଯୋଗରେ ଏ ବିଜ୍ଞାନ ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କିସ୍ର ବିଭିନ୍ନ ଜିଲ୍ଲାରେ ଥିବା ଶାଖା ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣକୁ ଉପଭୋଗ କରିଥିଲେ। ଆଜି ଆୟୋଜିତ କାର୍ଯ୍ୟକ୍ରମରେ କିସ୍ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟ, ଉପକୁଳପତି ପ୍ରଫେସର କାଶୀନାଥ ଜେନା, ଅତିରିକ୍ତ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ପାତ୍ର, ପ୍ରଧାନ ଶିକ୍ଷକ ରଶ୍ମିରଞ୍ଜନ ନାୟକ ଏବଂ ଅନ୍ୟ ପଦାଧିକାରୀ ଉପସ୍ଥିତ ରହିଥିଲେ।
ପିଲାମାନେ ତ ବହୁତ ପରିଶ୍ରମ କରିଛନ୍ତି। ଆମର ଅତି ପ୍ରିୟ ଅଚ୍ୟୁତ ସାର୍ ବି ଆସି ଦେଖିଛନ୍ତି। ସାର୍ ବି ବହୁତ ଖୁସି ଅଛନ୍ତି। ପାଖାପାଖି 400ଟି ଷ୍ଟଲ୍ ପଡ଼ିଛି ଆଉ ପିଲାମାନେ ନିଜ ନିଜର ବୁଦ୍ଧି, ନିଜର ଆଜିକାଲିର ଯେଉଁ ପ୍ରଯୁକ୍ତି ବିଜ୍ଞାନକୁ ବ୍ୟବହାର କରି ବହୁତ ଭଲ ପ୍ରୋଜେକ୍ଟ ବନେଇଛନ୍ତି।
ଏହି ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନ ସୀମାରେ ଥିବା ନଅ ଗୋଟି ମୁଖ୍ୟ ଆତଙ୍କୀ ଆଡ଼ାକୁ ଧ୍ୱଂସ ବିଧ୍ୱଂସ କରାଯାଇଥିଲା। ପହଲଗାମ ଆକ୍ରମଣ ମୁଖ୍ୟ ଆତଙ୍କବାଦୀ ସୁଲେମାନ ଶାହା ସମେତ ଅନ୍ୟ ତିନି ଆତଙ୍କବାଦୀଙ୍କୁ ଅପରେସନ ସିନ୍ଦୁର ମଧ୍ୟ ଦ୍ୱାରା ଖୋଜି ଖୋଜି ମାରି ଦିଆଯାଇଥିଲା। ତାପରେ ମଧ୍ୟ ପାକିସ୍ତାନ ତାର ହତ୍ୟା ଆଚରଣ ଜାରି ରଖିଥିଲା। ଏୟାରଡ୍ରୋନ୍ ଦ୍ୱାରା ଆମ ଉପରେ ଆକ୍ରମଣ କରିବାରେ ଲାଗିଥିଲା। ବାସ୍ତବରେ ଏହି ଅପରେସନ ସିନ୍ଦୁର ବୀରତ୍ୱ ପ୍ରତିପାଦନ କରିଛି। ତେଣୁ ମଧ୍ୟ ଆମେ ମଧ୍ୟ ଭାରତ ମାତାର ନିମନ୍ତେ ପଛଘୁଞ୍ଚା ଦେବା ନାହିଁ। ଭାରତ ମାତା କି ଜୟ!